ଏବେ ବିହାରରେ କାର୍ଯ୍ୟକାରୀ ହୋଇଛି ଯୋଗୀ ମଡେଲ। ମାଫିଆମାନଙ୍କୁ ସାବାଡ଼ କରିବେ ନୀତିଶ ସରକାର। ବୁଲଡୋଜର ଠାରୁ ଆରମ୍ଭ କରି ଆଣ୍ଟି ରୋମିଓ ସ୍କ୍ୱାଡ। ସମ୍ରାଟ ଚୌଧୁରୀଙ୍କ ଆକ୍ସନ ପ୍ଲାନ୍ରେ ଥରହର ମାଫିଆ। ଗୋଟି ଗୋଟି କରି ଚିହ୍ନଟ କରି ପାଣି ପିଆଇବେ ନୀତିଶ। ସରକାରକୁ ଆସୁ ଆସୁ ବିହାରରେ ଯୋଗୀ ମଡେଲର ପ୍ରଭାବ ଆରମ୍ଭରୁ ନୂତନ ସରକାରରେ ଦୃଶ୍ୟମାନ ହୋଇଛି। ପଡ଼ୋଶୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ବିଶେଷ ଭାବରେ ଏହାର ବୁଲଡୋଜର ଏବଂ ଆଣ୍ଟି ରୋମିଓ ସ୍କ୍ୱାଡ ପାଇଁ ବେଶ ଜଣାଶୁଣା। ଏବେ ବିହାରରେ ସମାନ କସରତ ଆରମ୍ଭ ହେଉଛି। ନୂତନ ସରକାରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ରାଜ୍ୟର ଗୃହମନ୍ତ୍ରୀ। ତାଙ୍କର ନୂତନ ଦାୟିତ୍ୱ ସହିତ ସମ୍ରାଟ ତାଙ୍କର ଭିଜନ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ସ୍କୁଲ ଏବଂ କଲେଜ ପଢୁଥିବା ଝିଅମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିଶେଷ ଯତ୍ନ ନିଆଯିବ। ମାଫିଆମାନଙ୍କ ପ୍ରତି କୌଣସି ପ୍ରକାରର ଅନୁକମ୍ପା ଦେଖାଯିବ ନାହିଁ। ଯଦି ସେମାନେ ଉନ୍ନତି ନ କରନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ସେମାନଙ୍କ ଘର ଭାଙ୍ଗି ଦିଆଯିବ। ମଙ୍ଗଳବାର ଦିନ ପାଟନାରେ ଗୃହ ବିଭାଗର ଦାୟିତ୍ୱ ଗ୍ରହଣ କରିବା ପରେ ସମ୍ରାଟ ଚୌଧୁରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସ୍କୁଲ ଏବଂ କଲେଜ ପରିସରରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯିବ। ସେ କହିଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା ତାଙ୍କ ସରକାରଙ୍କ ପାଇଁ ପ୍ରାଥମିକତା। ଆମେ ପିଙ୍କ ପେଟ୍ରୋଲିଂ ପରି ସ୍କୁଲ ଏବଂ କଲେଜ ବାହାରେ ଆଣ୍ଟି ରୋମିଓ ସ୍କ୍ୱାଡ ମୁତୟନ କରିବୁ, ଯାହାଦ୍ୱାରା କେହି ଆମର ଭଉଣୀ ଏବଂ ଝିଅମାନଙ୍କୁ ହଇରାଣ କିମ୍ବା ଦୁଷ୍କର୍ମ କରିବାକୁ ସାହସ କରିବେ ନାହିଁ। ଏହା ବ୍ୟତୀତ ଛୁଟି ଦିନରେ ମଧ୍ୟ ସ୍ୱତନ୍ତ୍ର ପୋଲିସ ଫୋର୍ସ ନଜର ରଖିବେ। ଅପରାଧୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି କହିଛନ୍ତି ଯେ ଅପରାଧ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 400 ମାଫିଆ ସଦସ୍ୟଙ୍କୁ ଚିହ୍ନଟ କରାଯାଇଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କ ସମ୍ପତ୍ତି ଜବତ କରାଯିବ। ଯୋଗୀଙ୍କ ବୁଲଡୋଜର ନୀତି ସମ୍ପର୍କରେ ଉଲ୍ଲେଖ କରି ସେ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଚାଲିବ। ସେ ମଧ୍ୟ କହିଛନ୍ତି ଯେ ଜେଲଗୁଡ଼ିକରେ କଡ଼ା ନଜର ରଖାଯିବ। କଠୋର ଜେଲ୍ ନିୟମ ବିଷୟରେ କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାରାଗାର ପରିସରରେ ମୋବାଇଲ ଫୋନ ଅନଧିକୃତ ପ୍ରବେଶକୁ ନିଷେଧ କରାଯିବ। ଏହା ବ୍ୟତୀତ ଡାକ୍ତରଙ୍କ ଅନୁମତି ବିନା କଏଦୀମାନେ ବାହାର ଖାଦ୍ୟ ଗ୍ରହଣ କରିବେ ନାହିଁ। ବର୍ଦ୍ଧିତ ସାଇବର ଅପରାଧ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ସେ କହିଛନ୍ତି ଯେ ସାଇବର ଅପରାଧ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋସିଆଲ ମିଡିଆରେ ଅପମାନଜନକ ଭାଷା ବ୍ୟବହାର କରୁଥିବା କିମ୍ବା ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।